ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମାଛ ମଞ୍ଜି ଭଜା। ମାଛ ମଞ୍ଜି ଭଜାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇ ମାଛ ମଞ୍ଜି ଭଜାଟି ବହୁତ କମ୍ ସାମଗ୍ରୀ ଭିତରେ ବି ତିଆରି ହୋଇଯାଇଥାଏ। ଆସନ୍ତୁ ତାହେଲେ ଦେଖିନେବା ମାଛ ମଞ୍ଜି ଭଜା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ କିଛି ମାଛ ମଞ୍ଜିକୁ ନେଇଯାଇଛି, ଅଦା, ରସୁଣ ଆଉ 4ରୁ 5ଟି କଞ୍ଚା ଲଙ୍କାକୁ ଏଠି ଛେଚିକି ନେଇଛି, ତେଲ, କିଛି ବେସନ ନେଇଛି, ହଳଦୀ ଗୁଣ୍ଡ ଆଉ ଲୁଣ। ଚାଲନ୍ତୁ ଏବେ ମାଛ ମଞ୍ଜି ଭଜା ପ୍ରସ୍ତୁତି ଆରମ୍ଭ କରିବା। ମାଛ ମଞ୍ଜିରେ ମୁଁ ଏଠି ଅଦା, ରସୁଣ, ଲଙ୍କା ଛେଚା, ବେସନ ଆଉ ହଳଦୀ, ଲୁଣକୁ ଭଲ ଭାବରେ ମିଶାଇ ଦେଉଛି। ସବୁ ତ ଏବେ ମୁଁ ପକାଇ ଦେଇଛି। ଚାଲନ୍ତୁ ହାତରେ ତାକୁ ଭଲ ଭାବରେ ମିଶାଇ ଦେବା। ଏଠି ବେସନ ମିଶାଇବା ଦ୍ୱାରା ଆମେ ଯେତେବେଳେ ମାଛ ମଞ୍ଜି ଭଜାକୁ ଭାଜିବା, ସେତେବେଳେ ମାଛ ମଞ୍ଜି ଆମର ଉପରକୁ ଛିଟକିବନି, ସେଥିପାଇଁ ଆମେ ଏଠି ବେସନ ଆଡ଼୍ କରୁଛେ। ମାଛ ମଞ୍ଜିରେ ମୁଁ ଏବେ ସବୁ ମସଲା ଭଲ ଭାବରେ ଗୋଳେଇ ଦେଇଛି। ଚାଲନ୍ତୁ ଏବେ ଆମେ ଆମର ମାଛ ମଞ୍ଜିକୁ ଛାଣିବା। ମାଛ ମଞ୍ଜି ଭାଜିବା ପାଇଁ ପ୍ରଥମେ ମୁଁ ଗ୍ୟାସଟିକୁ ଅନ୍ କରିଦେଉଛି। ଗ୍ୟାସ୍ ଉପରେ ପ୍ୟାନ୍ଟି ନେଇଯାଉଛି। ପ୍ୟାନ୍କୁ ଗରମ ହେବା ପର୍ଯ୍ୟନ୍ତ ଏବେ ମୁଁ ଅପେକ୍ଷା କରିବି। ପ୍ୟାନ୍ ଏବେ ମୋର ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ତେଲ ଆଡ଼୍ କରୁଛି। ତେଲକୁ ଏବେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଲ ଏବେ ମୋର ଗରମ ହୋଇଯାଇଛି ଭଲ ଭାବରେ। ଏବେ ମୁଁ ଗ୍ୟାସକୁ ଟିକେ ସିମ୍ କରିଦେଉଛି। ଏବେ ମୁଁ ଏଥିରେ ମାଛ ମଞ୍ଜିକୁ ଭାଜିବା ପାଇଁ ନେଉଛି। ଏବେ ଦେଖନ୍ତୁ, ମୋର ମଞ୍ଜିର ତଳପଟ ସାଇଡ଼୍ ହେଇଯାଇଛି। ଏବେ ମୁଁ ତାକୁ ଉପର ପଟ ସାଇଡ଼୍ ଭାଜିବା ପାଇଁ ଏମିତି ଓଲଟେଇ ଦେଉଛି। ଗ୍ୟାସକୁ ସିମ୍ ରଖିବେ। ଏବେ ଗ୍ୟାସକୁ ଟିକେ ହାଇ କରିଦେବେ। ମନେ ରଖିବେ, ଭାଜିଲା ବେଳେ ଗ୍ୟାସକୁ ସବୁବେଳେ ମିଡ଼ିୟମ୍ ହାଇରେ ରଖିବେ, ପୁରା ହାଇରେ ରଖିବେନି, ନହେଲେ ମାଛ ମଞ୍ଜିଟି ଆମର ଭିତରୁ କଞ୍ଚା ରହିବ ଏବଂ ଉପର କଳା ପଡ଼ିଯିବ। ଦେଖନ୍ତୁ, ଏବେ ମୋର ଉପର ସାଇଡ଼୍ ବି ହେଇଗଲାଣି। ମୁଁ ସବୁ କେମିତି ଓଲଟେଇ ଦେଉଛି। ଚେକ୍ କରିବା ପାଇଁ ଭଲ ଭାବରେ ହୋଇଛି ନା ନାହିଁ, ଏମିତି ଟିକେ ଟିକେ ଚିପି ଦେବେ। ଯଦି ଆମର ମଞ୍ଜି ଭିତର କଞ୍ଚା ଥିବ, ତେବେ ପାଣି ଅଂଶ ଥିବ, ସେଥିପାଇଁ ତେଲରେ ବହୁତ ଜୋରରେ ସାଉଣ୍ଡ କରିବ, ଫଟଫଟର ସାଉଣ୍ଡ କରିବ। ଦେଖନ୍ତୁ, ମୋର ଚିପୁଛି, ଏବେ କିଛି ବି ସାଉଣ୍ଡ ଆସୁନି। ତା ମାନେ ମୋର ଭଲ ଭାବରେ ଭିତରକୁ ବି ମଞ୍ଜି ଭଜା ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଏବଂ କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଆମେ ଏଇ ପ୍ରୋସେସ୍ରେ ବାକି ଥିବା ଆଉ ସବୁ ମଞ୍ଜିକୁ ଭାଜି ନେଇଯିବା। ଦେଖନ୍ତୁ, ମୋ ମାଛ ମଞ୍ଜି ଭଜାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏଇ ମାଛ ମଞ୍ଜି ଭଜାକୁ ଏମିତି ବି ଖାଇପାରିବେ, ନହେଲେ ୟାର ତରକାରୀ ବି କରିକି ଖାଇପାରିବେ। ଯଦି ଆପଣଙ୍କୁ ମାଛ ଭଜି ତରକାରୀର ରେସିପି ଜାଣିବାର ଅଛି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କ ସହିତ ମାଛ ମଞ୍ଜି ତରକାରୀ ସେୟାର କରିବି। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।